ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
କୁକୁଡ଼ାଖଣ୍ତିରେ ରଥଯାତ୍ରା ପାଳିତ। କୁକୁଡ଼ାଖଣ୍ଡି ଗ୍ରାମରେ ଗତ 2 ବର୍ଷ ପରେ ରଥଯାତ୍ରା ହେଉଥିବାରୁ ପ୍ରବଳ ଭିଡ଼ ହୋଇଥିଲା। ଶୁକ୍ରବାର ସନ୍ଧ୍ୟାରେ ଦେବତାଙ୍କର ଦେବନୀତି ଆଦି ସରିବା ପରେ ରଥକୁ ପ୍ରତିଷ୍ଠା କରାଯାଇଥିଲା। ମନ୍ଦିର ପରିଚାଳନା କମିଟି ସଭାପତି ଗୁଜୁରୀ ପୁରୁଷୋତ୍ତମଙ୍କ ନେତୃତ୍ୱରେ ପଣ୍ଡାମାନେ ମହାପ୍ରଭୁଙ୍କର ପହଣ୍ଡି ବିଜେ ବେଳେ କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତି ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ଛେରା ପହଁରା କରିଥିଲେ। ନାୟବ ସରପଞ୍ଚ ପ୍ରଗତି କୁମାର ଦଳାଇ ଗଙ୍ଗା ଜଳ ଛିଞ୍ଚିଥିଲେ। ପରେ ମଙ୍ଗଳ ଆଳତୀ ଓ ଶ୍ରଦ୍ଧାଳୁଙ୍କର ହୁଳହୁଳି ସହ ଜୟ ଜଗନ୍ନାଥ ଧ୍ୱନିରେ କୁକୁଡ଼ାଖଣ୍ଡି ରଥ ଚକଡ଼ା ସାହି କମ୍ପି ଉଠିଥିଲା। ଯାତ୍ରା ଅବସରରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଆଗମନ ହୋଇ ରଥକୁ କରାଗଲା ବେଳେ ଗଣେଶ ପଣ୍ଡା, ସତ୍ୟନାରାୟଣ ସାହୁ, ରାଧାରମଣ ପଣ୍ଡା ସମେତ ବହୁ ପଣ୍ଡିତମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ରଥଯାତ୍ରାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଉପସ୍ଥିତ ରହି ଜଗନ୍ନାଥଙ୍କର ରଥ ଟାଣି ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏଥିରେ ସ୍ଥାନୀୟ ତହସିଲଦାର କଲ୍ୟାଣୀ ସଂଘମିତ୍ରା ଦେବୀ, ସରପଞ୍ଚ ବନ୍ଦନା କୁମାରୀ ସେଠୀ, ସମିତି ସଭ୍ୟ ଅଶୋକ ଦାସ, କୈଳାସ ରଣା, କେ ମଣିବାବୁ, ଅଦଲ ନନ୍ଦ କିଶୋର, ପୂର୍ବତନ ସରପଞ୍ଚ ଏ ଚେନେୟା, ପନାଡ ଦେବରାଜ, ଶାଖା ସୁଜିତ ପି ସୁଭାଷଙ୍କ ସମେତ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ସଦର ପୋଲିସ ଟିମ୍ ସହଯୋଗ କରିଥିଲେ। ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।